ଆସିକି ପାଠ ପଢ଼େଇବାକୁ ଆସୁନାହିଁ କୁସୁମ ଦିଦି, ଆସୁଛି ପ୍ରେମ, ମାନେ କାହାକୁ ଭଲ ପାଇମି, କିଏ ମୋ ଗାର୍ଡ଼ିଆନ ହେବ, ତା ରାତି ରାତି ରହିବ ପୁଅ ପିଲାଙ୍କ ମେଳର ରହିକି ତାଙ୍କ ହୋଟେଲ ସେଠି ସିଷ୍ଟମ୍ କରିବ, ସ୍କୁଲରୁ ଅଣ୍ଡା ଚାଉଳ ନେଇକି ସେଠି ରାନ୍ଧିକି ଖାଇବେ, ମଦ ମାଂସ ଖାଇକି ତାଙ୍କୁ ପଇସା ଦେଇକି 30, 40, 50 ଏଇଭଳିଆ ଘୋଷ ଦେବେ, ଦେଇକି ମାନେ ପୁଅ ପିଲାଙ୍କୁ ସବୁ ଭେଳ କରିକି ରଖିଛି। ଯେହେତୁ କହୁଛି ମୁଁ ଏଠି ଯଦି ମାନେ ମୋତେ ରଖିବ କ'ଣ ମାନେ ଯେଉଁ ହେଡ଼ମାଷ୍ଟର କରିକି ରଖିବ, ଯଦି ମୁଁ ତୁମକୁ ଏଠି ଲାଲ ଲାଲ କରିଦେମି ଆଉ ତମେ ଯାହା ଚାହିଁବ ତାକୁ ଦେମି। ଏମିତି ବି ଦେହଦାନ ବି କରିଦେଉଛି, କାହିଁକିନା ପୁଅ ପିଲା ତାଙ୍କୁ ସେଠାରୁ ପାଉଛି ତାଙ୍କଠାରୁ। ସେଥିପାଇଁ ମେଗାସାହିର ପୁଅମାନେ କହୁଛନ୍ତି ଯେହେତୁ କୁସୁମ ଦିଦି ରହିବ, ଆମେ ଚାହୁଁଛୁ ଯେହେତୁ ଆମ ଛୁଆର ଭବିଷ୍ୟତ, ଆମେ ଚାହୁଁଛୁ କୁସୁମ ଦିଦି ଏଠି ନ ରହୁ, ଆମ ଛୁଆ କେମିତି ମଣିଷ ହଉ। ଆମେ ତ ଖଟିଲେ ଖାଇମୁ, କୁସୁମ ଦିଦି ଯଦି ରହିବ ଆମ ଛୁଆ ତ ପାଠ ପଢ଼ିବେନି, ଆମେ ତାହେଲେ ଛୁଆଙ୍କୁ ନେଇକି ବାସନ ମାଜିବା, ନହେଲେ କାହା ହୋଟେଲରେ ରଖିମୁ, ଏଇଆ କରିମୁ। ଆମେ କେଉଁଠୁ ପଇସା ଆଣିମୁ ବଡ଼ ବଡ଼ ସ୍କୁଲରେ ନେଇକି ପାଠ ପଢ଼େଇମୁ? ସେଇଠି ଜାତି ଧୁବା ପାଣ କଣ୍ଡରା ହାଡ଼ି କହିବ, ଯେହେତୁ ଥାଳି ନେଇକି ଅଲଗା ଜାଗାରେ ରଖିବ, ତା ବ୍ୟାଗରେ ନେଇକି ଥାଳି ରଖିବ, ଛୁଆଙ୍କ ସାଙ୍ଗରେ ମିଶିବ ନାହିଁ, ଛୁଆ ନ ଖାଇବା ପୂର୍ବରୁ ନେଇକି ଭାତ ଡାଲି ନେଇକି ରଖିଦେବ, କ୍ଲାସ୍ ଭିତରେ ଅଇଁଠା ଖାଇକି ପକେଇବ, ଛୁଆ କେମିତି ବସିପାରିବେ ନାହିଁ, ଟେବୁଲ ଉପରେ ଅଇଁଠା ପଡ଼ିବ, ଯଦି କହିବେ ଛୁଆ କହିବେ ତମ ବାପା ବାଗେଇଥିଲା ଏ ଟେବୁଲ, ତମେ ଆସିକି ବସିବ, ମୁଁ ଖାଇମି, ମୁଁ ଇଏ କରିମି, ତମେ ଯଦି କରିବ ଜାଣିଛୁ ନା ତମ କାନକୁ ମୁଡ଼ିକି ଚାପୁଡ଼ା ଦେମି କଛି। ମୋ ଝିଅକୁ କହିଲା ତମେ ହେଉଛି କ'ଣ ଦେଖା ହେଉଛ କ'ଣ ଆଇଛ ଏଠିକି, ମୋ ଗାଣ୍ଡିର 3ଟା ଛୁଆ, ମୁଁ କେମିତି ସବୁବେଳେ କ'ଣ ମୋ ଛୁଆଙ୍କୁ ପରିଷ୍କାର କରିପାରିବି, ମୋ ଘରେ ମୁଁ କାମ କରିବି ନା ନାହିଁ? ସେଥିପାଇଁ ମୋ ଛୁଆକୁ କହିଲା ତୁ ଆଉ କାଲି କଥା ସ୍କୁଲ ଆସିବୁନୁ। ତଥାପି ମୋ ଛୁଆ ଆସିକି 15 ଦିନ ହେଲା ବନ୍ଦ ହେଇକି ରହିଛି, ସ୍କୁଲ ବି ଯାଇପାରୁନି। 2 ମାସ ପରେ ପରୀକ୍ଷା ଦେବ, ମୋ ଛୁଆ କି ପାଠ ପଢ଼ିବ? ମୁଁ ଗରିବ ଲୋକ, ଖଟିନେ ଖାଇମି, କେଉଁଠି ମୁଁ ପଇସା ଆଣିବି ମୋ ଛୁଆଙ୍କୁ ପାଠ ପଢ଼େଇମି? ଯେହେତୁ ଯଦି କୁସୁମ ଦିଦି ଏଠି ବାହାରିକି ନ ଯାଆନ୍ତି କ୍ଲାସରୁ, ତାହେଲେ ମୋ ଛୁଆକୁ ଟିସି ଦେଇଦେବ, ମୋ ଛୁଆ ଯାଇକି ବାସନ ମାଜିବେ, ଭାତ ଖାଇବେ।